Welcome to Odia Digital Learning. ଠିକ ଅଛି ପିଲାମାନେ, ତାହେଲେ ଆଗରୁ ଆମେ ଜାଣିଥିଲେ ଯେ ସଜୀବ ଆଉ ନିର୍ଜୀବ ବିଷୟରେ। ତାହେଲେ ଆମେ ଜାଣିଲେ ପଶୁ, ପକ୍ଷୀ, ମଣିଷ, କୀଟ ପତଙ୍ଗ, ବୃକ୍ଷଲତା ଆଦି ଯାହା କିଛି ଆମେ ଦେଖୁଛୁ ତାହା ହେଉଛି ସଜୀବ। ତାହେଲେ ପିଲାମାନେ, ଏଇ ସଜୀବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା ପିଲା? ଆମେ ଯେଉଁ ଦେଖୁଛୁ ସଜୀବ, ସଜୀବ ଆମେ ଯାହାକୁ କହୁଛୁ ବା ଜୀବ, ଯାହାର ଜୀବନ ଅଛି, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଇଟା ହେଲା, ଗୋଟିଏ ହେଲା ଉଦ୍ଭିଦ, ଆଉ ଗୋଟିଏ ହେଲା ପ୍ରାଣୀ। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଜାଣିବା, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଗୁଣ ବିଷୟରେ ଜାଣିବା, ତାକୁ ଚିହ୍ନିବା। ଠିକ ଅଛି ପିଲାମାନେ, ତାହେଲେ ଏଠାରେ ତୁମେ ଯେଉଁ କେତେ ଗୁଡ଼ିଏ ଚିତ୍ର ଦେଖୁଛ, ଦେଖ, ଗୋଟିଏ ବରଗଛ, ଗୋଟିଏ ମାଙ୍କଡ଼, ଗୋଟିଏ କାଉ, କୁକୁର, ନଡ଼ିଆ ଗଛ, ଧାନ ଗଛ, ଦେଖ ଗୋଟେ ଏଣ୍ଡୁଅଟେ ହେଲା ପିଲାଏ। ତାପରେ ଆହୁରି କେତେକ ଚିତ୍ର ମଧ୍ୟ ତୁମେ ଦେଖୁଛ। ଦେଖ ପିଲାଏ, ଗୋଟିଏ ବୁଢ଼ିଆଣୀ ଜାଳ, ଚିଙ୍ଗୁଡ଼ି, ମଣିଷ, କଦଳୀ ଗଛ, ଏଇସବୁ ଯେଉଁ ଚିତ୍ର ଗୁଡ଼ାଏ ଦେଖୁଛ, ଏଇ ସମସ୍ତଙ୍କର ଜୀବନ ଥିବାରୁ ଏମାନେ ଜୀବ, ସଜୀବ। କିନ୍ତୁ ଏମାନଙ୍କର ଗୁଣରେ କେତେ ଗୁଡ଼ିଏ ପାର୍ଥକ୍ୟ ଆମେ ଲକ୍ଷ୍ୟ କରୁଛୁ। ତାହେଲେ ପିଲାମାନେ, ଏଠାରେ ଆମେ ସେଇ ପାର୍ଥକ୍ୟ ଗୁଡ଼ିକୁ ଆମେ ଜାଣିବା, ଚିହ୍ନିବା। ଠିକ ଅଛି ପିଲାମାନେ, ତାହେଲେ ଉପରେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉଦ୍ଭିଦ ଓ କେଉଁ ଗୁଡ଼ିକ ପ୍ରାଣୀ ଅଲଗା କରି ତଳେ ଲେଖ। ଉଦ୍ଭିଦ ଆଉ ପ୍ରାଣୀ। ଠିକ ଅଛି ପିଲାମାନେ, ଆମେ ପ୍ରଥମେ ପ୍ରାଣୀମାନଙ୍କୁ ଦେଖିବା, ଅଲଗା କରିବା। ତାହେଲେ ଆଗରୁ ଆମେ ଯେଉଁ ଜାଣିଛୁ ପ୍ରାଣୀମାନେ ଚଳପ୍ରଚଳ କରିପାରନ୍ତି। ତାହେଲେ ଏଇ ଗୋଟେ ପ୍ରାଣୀ, କାଉ ଗୋଟେ ପ୍ରାଣୀ, କୁକୁର ଗୋଟେ ପ୍ରାଣୀ, ଏଣ୍ଡୁଅ ଗୋଟେ ପ୍ରାଣୀ, ମଣିଷ ଗୋଟେ ପ୍ରାଣୀ ହେଲା। ତାପରେ ଚିଙ୍ଗୁଡ଼ି ମଧ୍ୟ ଗୋଟିଏ ପ୍ରାଣୀରେ ଯିବ, ବୁଢ଼ିଆଣୀ ଇଏ ମଧ୍ୟ ଗୋଟେ ପ୍ରାଣୀ। ଆଉ ବାକି ଯାହା ରହିଲେ ପିଲାଏ, ଏଇ କଦଳୀ ଗଛ, ଧାନ ଗଛ, ବରଗଛ, ନଡ଼ିଆ ଗଛ, ଏସବୁ ହେଲେ ଉଦ୍ଭିଦ। ବୁଝିହେଲା? ତାହେଲେ ଆମେ ଦେଖିବା ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି। ଗୋଟେ ଗାଈଟେ ବି ଖାଦ୍ୟ ଖାଏ, ଆମ୍ବ ଗଛଟେ ବି ଖାଦ୍ୟ ଖାଏ। ବୁଝିହେଲା ପିଲା? ତାପରେ ପାଣି ମଧ୍ୟ ପିଅନ୍ତି, ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି। ଗଛ ମଧ୍ୟ ପାଣି ପିଏ ପିଲାଏ। ଗଛକୁ ଯଦି ପାଣି ନହେଲେ ସେ ମରିଯିବ। ସେ ମାଟି ତଳୁ ତାର ପାଣି ଚେର ଦ୍ୱାରା ସେ ଶୋଷଣ କରେ। ଶ୍ୱାସ ପ୍ରଶ୍ୱାସ ମଧ୍ୟ ନିଅନ୍ତି। ପବନ ନହେଲେ ମଧ୍ୟ ଗଛ ତିଷ୍ଠି ପାରିବ ନାହିଁ। ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ହେଲା ପିଲା। ତାପରେ ବଂଶ ବୃଦ୍ଧି, ମଞ୍ଜିରୁ କିପରି ଗଛ ହୁଏ ତାହା ତୁମେ ଜାଣିଥିଲ। ତାହେଲେ ବଂଶ ବୃଦ୍ଧି ମଧ୍ୟ କରିପାରେ। ହେଲା ପିଲା, ତାହେଲେ ତୁମେ ଜାଣିଲ ଯେ ପ୍ରାଣୀ ଆଉ ଉଦ୍ଭିଦ। ପ୍ରାଣୀ ହେଲା ଗାଈ ଗୋଟେ ପ୍ରାଣୀ, ଆମ୍ବ ଗଛ ହେଲା ଗୋଟେ ଉଦ୍ଭିଦ। କିନ୍ତୁ ପ୍ରାଣୀ ମଧ୍ୟ ଖାଦ୍ୟ ଖାଉଛି, ଆମ୍ବ ଗଛ ମଧ୍ୟ ଖାଦ୍ୟ ଖାଉଛି। ପ୍ରାଣୀ ମଧ୍ୟ ପାଣି ପିଉଛି, ଆମ୍ବ ଗଛ ମଧ୍ୟ ପାଣି ପିଉଛି। ପ୍ରାଣୀକୁ ମଧ୍ୟ ଆଲୋକ ଦରକାର, ଉଦ୍ଭିଦକୁ ମଧ୍ୟ ଆଲୋକ ଦରକାର। ଠିକ ଅଛି, ତାହେଲେ ଏଠାରେ ଆମେ ଜାଣିବା ପିଲାଏ ଯେ ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ, ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ସେଗୁଡ଼ିକ କ'ଣ ଆସ ଜାଣିବା। ଠିକ ଅଛି ପିଲାଏ, ତାହେଲେ ଆମେ ଶରୀରରେ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଯେପରି ହାତ, ଗୋଡ଼, ଆଖି, କାନ, ନାକ, ଆଙ୍ଗୁଳି, ଏସବୁ ଆମ ଶରୀରରେ ଅଛି, ପ୍ରାଣୀମାନଙ୍କ ଶରୀରରେ ଅଛି, କିନ୍ତୁ ଉଦ୍ଭିଦମାନଙ୍କ ଶରୀରରେ ନାହିଁ। ତାହେଲେ ଗଛର କ'ଣ କ'ଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ତାହେଲେ ଗଛର ଯେପରି ପତ୍ର, କାଣ୍ଡ, ଚେର, ଫଳ, ଫୁଲ ଏସବୁ ଶରୀରରେ ନାହିଁ। ତାହେଲେ ପ୍ରାଣୀମାନଙ୍କର ଆଉ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ କ'ଣ ଅଛି ତାହା ଆମେ ଆଲୋଚନା କଲେ। ଏଥିରୁ ଆମେ କ'ଣ ଶିଖିଲେ ପିଲାଏ? ଏଥିରୁ ଆମେ ଏଇଆ ଶିଖିଲେ ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରର ଅଙ୍ଗଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ବୁଝିଲା ପିଲାଏ? ଶରୀର ଗଠନରେ ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ରହିଛି। ଦେଖ, ଏଇଟା ଯେଉଁ ଗୋଟେ ଗୋଟେ ପ୍ରାଣୀ, ମଣିଷ ଗୋଟେ ପ୍ରାଣୀ, ହରିଣ, ମାଙ୍କଡ଼, କାଉ, ମାଛ, ବଳଦ, ଏମାନଙ୍କର ଆଖି, କାନ, ନାକ, ଗୋଡ଼, ଏହାର ଲାଞ୍ଜ ଅଛି। ଦେଖିଲ ପିଲାଏ? କିନ୍ତୁ ଏଇ ଉଦ୍ଭିଦମାନଙ୍କର ସେୟା ନାହିଁ। ଉଦ୍ଭିଦମାନଙ୍କର କ'ଣ ଅଛି? ଚେର ଅଛି, ଡାଳ ଅଛି, ପତ୍ର ଅଛି, କାଣ୍ଡ ଅଛି, ଶାଖା ଅଛି, ଫଳ, ଫୁଲ ଇତ୍ୟାଦି ଇତ୍ୟାଦି ଅଛି। ହେଲା ପିଲାଏ? ତାହେଲେ ଆମେ ଜାଣିବା ଉପରେ ଥିବା ଚିତ୍ର ଦେଖି ଆମେ କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଓ କେଉଁମାନେ ଯାଇପାରନ୍ତି ନାହିଁ ତଳ କୋଠରୀରେ ଲେଖିବା। ତାହେଲେ କେଉଁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ପିଲାଏ, ତାହା ତୁମେ ଏଠାରେ ଲେଖିବ। ତୁମେମାନେ ଜାଣିପାରିବ ଯେ କେଉଁମାନେ ଯାଇପାରନ୍ତି। ଦେଖ, ମଣିଷ ଯାଇପାରେ, ହରିଣ ଯାଇପାରେ, ମାଙ୍କଡ଼ ଯାଇପାରେ, କାଉ ଯାଇପାରେ, ବଳଦ ଯାଇପାରେ, ମାଛ ମଧ୍ୟ ପାଣିରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ଆଉ ଯେଉଁମାନେ ଯାଇପାରନ୍ତି ନାହିଁ, ଡାଳ ଗଛ ଦେଖ, ଇଏ ଯାଇପାରିବେ ନାହିଁ, ଏଇମାନେ ହେଉଛନ୍ତି ଉଦ୍ଭିଦ। ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଠିକ ଅଛି ପିଲାଏ? ତାହେଲେ ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଚଳନ ଶକ୍ତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଥିବାକୁ ଚଳନ ଶକ୍ତି କୁହାଯାଏ। ଠିକ ଅଛି ପିଲାଏ? ତାହେଲେ ଏଠାରେ ଆମେ ଦେଖିବା। ଦେଖ ପିଲାଏ, ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା ତାହା ସେଇଠାରେ ହିଁ ବଢ଼ିଥାଏ। କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବା ତାହାର ମୂଳ ସେଇଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ, ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ତାଙ୍କର ମୂଳ ଯେଉଁଠି ଥାଏ ସେଇଠି ହିଁ ଥାଏ। ବୁଝିହେଲା ପିଲାଏ? ତାହେଲେ ଏବେ ଆମେ ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିବା। ଦେଖ ପିଲାଏ, ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ? ପ୍ରାଣୀରୁ ମିଳେ ନା ଉଦ୍ଭିଦରୁ ମିଳେ? ଆମେ ଦେଖିବା। ଠିକ ଅଛି, ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ ଆମେ ଦେଖିବା ପିଲାଏ। ରୁଟି ଆମେ ଭାତ ଯେପରି ଉଦ୍ଭିଦରୁ ପାଉଛୁ, ରୁଟି ମଧ୍ୟ ସେପରି ଗହମରୁ ପାଉଛୁ। ଗହମ ଗୋଟିଏ ଉଦ୍ଭିଦ, ତାଠାରେ ଏଇଟା ମଧ୍ୟ ରୁଟି ମଧ୍ୟ ଉଦ୍ଭିଦରୁ ପାଏ। ଡାଲି ମଧ୍ୟ ଆମେ ଉଦ୍ଭିଦରୁ ପାଇବା। ପନିପରିବା ତରକାରୀ ଉଦ୍ଭିଦରୁ ପାଇବା। ଫଳ ମଧ୍ୟ ଉଦ୍ଭିଦରୁ ପାଇବା। ମାଛ ତରକାରୀ ଆମେ ପ୍ରାଣୀ ଠାରୁ ପାଇବା ପିଲାଏ। ମାଛ ହେଲା ପ୍ରାଣୀ, ମାଛ ଗୋଟିଏ ପ୍ରାଣୀ। ଦେଖ, ମାଂସ ମଧ୍ୟ ପ୍ରାଣୀରୁ ପାଇବା, ଦୁଧ ମଧ୍ୟ ଆମେ ଗାଈରୁ ପାଇବା, ଗାଈ ଗୋଟେ ପ୍ରାଣୀ। ଚିନି, ଚିନି ଆମେ କେଉଁଠୁ ପାଉ ପିଲାଏ? ଆଖୁରୁ ଚିନି ହୁଏ। ଆଖୁ ଗୋଟିଏ ହେଲା ଉଦ୍ଭିଦ, ତାହେଲେ ଚିନି ଆମେ ଉଦ୍ଭିଦରୁ ପାଇବା, ଉଦ୍ଭିଦରୁ ପାଇବା ଚିନି, ଉଦ୍ଭିଦ। ଘିଅ ମଧ୍ୟ ଆମେ କେଉଁଠୁ ପାଇବା? ଯଦି ଗାଈ ଘିଅ ତାହେଲେ ଆମେ ପ୍ରାଣୀଠୁ ପାଇବା, ବନସ୍ପତି ଘିଅ ହେଲେ ଉଦ୍ଭିଦରୁ ପାଇବା। ତାହେଲେ ଘିଅ, ଗାଈ ଘିଅଟା ଆମେ ପ୍ରାଣୀଠାରୁ ପାଇବା। ହେଲା ପିଲା? ତେବେ ଆମେ ଖାଉଥିବା ଖାଦ୍ୟ କାହା କାହାଠାରୁ ପାଉଛୁ, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଠିକ ଅଛି ପିଲାଏ? ତାହେଲେ ଏବେ ଆମେ ଦେଖ ପିଲାଏ, ଏବେ ଆମେ ପଢ଼ିବା। ଆମେ ଆମ ଖାଦ୍ୟ ଉଦ୍ଭିଦ ଓ କେତେକ ପ୍ରାଣୀ ମାଛ, ଛେଳି, କୁକୁଡ଼ା ଇତ୍ୟାଦିଙ୍କ ଠାରୁ ପାଉଛୁ। କିନ୍ତୁ କହିଲ ଦେଖି, ମାଛ, ଛେଳି, କୁକୁଡ଼ା ଇତ୍ୟାଦି ପ୍ରାଣୀ ତାଙ୍କର ଖାଦ୍ୟ କେଉଁଠାରୁ ପାଉଛନ୍ତି? ତାହେଲେ ପିଲାଏ, ଆମେ ଯେପରି ମାଛ ମାଂସ ଖାଉଛୁ, ସେହି ଛେଳି, ମେଣ୍ଢା, କୁକୁଡ଼ାମାନେ ମଧ୍ୟ ସେମାନେ ଖାଦ୍ୟ ଖାଉଛନ୍ତି। ତାହେଲେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦରୁ ପାଉ। ସିଧାସଳଖ ଭାବେ ଆମେ ଉଦ୍ଭିଦ ଠାରୁ ଶାଗ, ଫଳ, ଧାନ, ଚାଉଳ, ଗହମ, ଶସ୍ୟ ଇତ୍ୟାଦି ପାଉଛୁ। ଆଉ କେତେକ ଖାଦ୍ୟ ମାଛ, ମାଂସ, ଅଣ୍ଡା ଇତ୍ୟାଦି ପରୋକ୍ଷ ଭାବେ ମଧ୍ୟ ଉଦ୍ଭିଦ ଠାରୁ ପାଉଛୁ। ବୁଝିହେଲା ପିଲାଏ? ତାହେଲେ ଆମେ ଯଦି ଧାନରୁ ପାଉଛୁ, ଆମେ ଦେଖ ଏଇଟା ଗୋଟେ ଗଛ, ଆମେ ଯଦି ଧାନରୁ ପାଉଛୁ, ଗୋଟେ ଗଛରୁ ଆମେ ଖାଦ୍ୟ ଖାଉଛୁ, ସେହି ଗଛକୁ ଛେଳି ଖାଉଛି, ଛେଳିରୁ ଆମେ ମାଂସ ପାଉଛୁ। ତାହେଲେ ଆମେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଆମେ ସେଇ ଉଦ୍ଭିଦ ଠାରୁ ହିଁ ଆମେ ଖାଦ୍ୟ ପାଉଛୁ। ଅତଏବ ଆମେ ଜାଣିବା ଯେ ଉଦ୍ଭିଦ ହେଉଛି ଖାଦ୍ୟ ଭଣ୍ଡାର। ଉଦ୍ଭିଦ ଠାରୁ ସମସ୍ତେ ଖାଦ୍ୟ ପାଉଛନ୍ତି, ପରୋକ୍ଷ ହଉ ବା ପ୍ରତ୍ୟକ୍ଷରେ ହଉ। ହେଲା ପିଲାଏ? ଯେପରି ଛେଳି ଠାରୁ ଆମେ ମାଂସ ପାଉଛୁ, କିନ୍ତୁ ଛେଳି ଗଛପତ୍ର ଖାଉଛି, ଛେଳି ମାଂସକୁ ଆମେ ଖାଉ। କିନ୍ତୁ ଉଦ୍ଭିଦ ତାର ଖାଦ୍ୟ କେଉଁଠାରୁ ପାଏ ପିଲାଏ? ଉଦ୍ଭିଦ ତାର ନିଜର ଖାଦ୍ୟ ନିଜେ ପତ୍ରରେ ପ୍ରସ୍ତୁତ କରିଥାଏ। ଦେଖ ପିଲାଏ, ଉଦ୍ଭିଦ ତାର ନିଜର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ମାଟିରୁ ଜଳ, ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟ ଆଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ଏହାକୁ ତୁମେ ମନେ ରଖିବ ପିଲାଏ। ହେଲା ପିଲାଏ? ତାହେଲେ ଏଥିରୁ ଆମେ ଜାଣିଲେ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ, ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଠିକ ଅଛି ପିଲାଏ? ତାହେଲେ ଆମେ ଯେପରି ଜାଣୁ, ଦେଖ, ମାଛ ପାଣି ଭିତରେ ରହେ। ମାଛ ମଧ୍ୟ ପାଣି ଭିତରେ ଥାଇ ସେ ଲଟା ଖାଏ, ଅନ୍ୟ ଛୋଟ ଛୋଟ ପୋକଜୋକ ମଧ୍ୟ ଖାଏ। ସେଇ ମାଛକୁ ଆମେ ଆଣି ରାନ୍ଧି ଖାଇଥାଉ। ବୁଝିହେଲା? ତାହେଲେ ପିଲାମାନେ, ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ତାହା ତୁମେ ଜାଣିଲ। ତାହେଲେ ଏଇ ପାଠଟିକୁ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ? ପ୍ରାଣୀ ଓ ଉଦ୍ଭିଦ। ଧନ୍ୟବାଦ ପିଲାଏ।